7-8 ମାସ ହେଲାଣି।
8 ମାସ। କଣ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ରହୁଥିଲେ। ଇଏ କଣ କରନ୍ତି, ଏ ଯୋଉ ଦୀନେଶ ଯୋଉ ପିଲାଟି?
ମୁଁ ଜଣା ନାହିଁ ସେ ବିଷୟରେ। ଆମେ କେମିତି ଜାଣିବୁ ଯେ କ'ଣ କରୁଛନ୍ତି? ଆମେ ଚାକିରି କରୁଛନ୍ତି ବୋଲି କହିଲେ। ସେମାନଙ୍କ ଝିଅ କହିଲା ଯେ ଆମେ ଇନଫୋସିସରେ ଚାକିରି କରୁଛୁ। 8 ମାସ ହେଲାଣି।
ଦୀନେଶ କଣ କରେ ଆଜ୍ଞା? ପଚାରିନାହାନ୍ତି କି?
ନାଇଁ।
8 ମାସ ହେଲା ରହିଲେଣି, କେବେ
ନାଇଁ, ସେ ତାଙ୍କ ହଜବେଣ୍ଡକୁ, ମାନେ ତାଙ୍କ ୱାଇଫ୍କୁ ପଚରା ହେଇଛି, କାରଣ ଏଗ୍ରିମେଣ୍ଟ ହେଇଛି ନା। ତେଣୁ ତାଙ୍କ ୱାଇଫ୍ ପଚାରିଲେ ସେ ବିଲ୍ଡର୍ସରେ କାମ କରନ୍ତି ବୋଲି କୁହନ୍ତି ଯେ ପୋଲିସ ଆସିଛନ୍ତି ବୋଲି। କିନ୍ତୁ କ'ଣ ହେଇଥିଲା ମୁଁ ଜାଣିନି। ଏବେ ଆସିଲା ପରେ ସାଇଣ୍ଟିଫିକ୍ ଆସିଲେ କ'ଣ ପୋଲିସ ଆସିକି ଏନକ୍ୱାରି କରିକି ଯାଇଛନ୍ତି ଆଉ।
ଇଏ କେତେ
ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଠି ରହେ ନା, ମୁଁ ରେଲୱେ ଷ୍ଟାଫ୍। ମୁଁ ରାଜାହାଟ ଜଙ୍କସନ୍ ପୋଷ୍ଟେଡ୍ ଅଛି। ତ ତେଣୁ ଏଠି ଭଡ଼ା ସେ ହଜବେଣ୍ଡ ୱାଇଫ୍ ରହୁଥିଲେ।
ନାଇଁ, ଆପଣଙ୍କର ଆଜ୍ଞା ଏଇଟା ଘର ତ?
ଆଜ୍ଞା।
ଏଠି ଆପଣଙ୍କର କିଏ ରୁହନ୍ତି ଏଠି ଆପଣଙ୍କର?
ଫ୍ୟାମିଲି ରହେ।
ଫ୍ୟାମିଲି।
ହଁ।
ଏଠି କଣ ଖବର ପାଇଲେ ଆଜି ଘଟଣା ସମ୍ପର୍କରେ?
ନାଇଁ, ଏ ବିଷୟରେ ମୁଁ ସକାଳୁ 6ଟା ପରେ ଆସିଛି।
କଣ ଶୁଣିଲେ କଣ?
ଯେ ପୋଲିସ ଆସିଛନ୍ତି ବୋଲି। କିନ୍ତୁ କ'ଣ ହେଇଥିଲା ମୁଁ ଜାଣିନି। ଏବେ ଆସିଲା ପରେ ସାଇଣ୍ଟିଫିକ୍ ଆସିଲେ କ'ଣ ପୋଲିସ ଆସିକି ଏନକ୍ୱାରି କରିକି ଯାଇଛନ୍ତି ଆଉ।
ଇଏ କେତେ ଦିନ ହେଲା ଏଇଠି ରହୁଥିଲେ?
7-8 ମାସ ହେଲାଣି।
8 ମାସ। କଣ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ?
ଆଜ୍ଞା।
ସ୍ୱାମୀ ସ୍ତ୍ରୀ ରହୁଥିଲେ। ଇଏ କଣ କରନ୍ତି, ଏ ଯୋଉ ଦୀନେଶ ଯୋଉ ପିଲାଟି?
ମୁଁ ଜଣା ନାହିଁ ସେ ବିଷୟରେ। ଆମେ କେମିତି ଜାଣିବୁ ଯେ କ'ଣ କରୁଛନ୍ତି? ଆମେ ଚାକିରି କରୁଛନ୍ତି ବୋଲି କହିଲେ। ସେମାନଙ୍କ ଝିଅ କହିଲା ଯେ ଆମେ ଇନଫୋସିସରେ ଚାକିରି କରୁଛୁ।
କଣ ଖବର ପାଇଲେ ଆପଣ ଟିକେ କହିଲେ?
ନାଇଁ, ଖବର ପାଇଲେ ଯେ ପୋଲିସ ଆସିଛନ୍ତି। ତେଣୁ ମୁଁ ସେଠୁ ଷ୍ଟେସନରୁ ଛୁଟି ନେଇକି ଆସିଛି।
ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଥିଲା ଆଜ୍ଞା?
ସେଇଟା ମୁଁ ଜାଣିନି, ସେ ବିଷୟରେ ଜଣା ନାହିଁ।
ବଡି ନେଇଗଲାଣି ହସ୍ପିଟାଲ?
ନାଇଁ, ଏଠି ତ ହେଇନି। ସେମାନେ ବାହାରେ ମନ୍ଦିର ଆଡ଼େ କୁଆଡ଼େ ଯାଇଛନ୍ତି। ମୁଁ ତ ଜାଣିନି ସେ ବିଷୟରେ ଡିଟେଲ୍ସ।
ଆପଣ ଦୀନେଶକୁ ଏବଂ ସେ ଯୁବତୀକୁ ଦେଖିଛନ୍ତି?
ହଁ, ସେ ଏଠି ରହୁଥିଲେ ନା ଭଡ଼ା।
ଆଚ୍ଛା।
କେତେ ଦିନ ହେଲା ଭଡ଼ା ରହିଲେ ଭାଇ?
ଦୀନେଶ କଣ କରେ ଆଜ୍ଞା?
8 ମାସ ହେଲାଣି।
ପଚାରିନାହାନ୍ତି କି?
ନାଇଁ।
8 ମାସ ହେଲା ରହିଲେଣି, କେବେ
ନାଇଁ, ସେ ତାଙ୍କ ହଜବେଣ୍ଡକୁ, ମାନେ ତାଙ୍କ ୱାଇଫ୍କୁ ପଚରା ହେଇଛି, କାରଣ ଏଗ୍ରିମେଣ୍ଟ ହେଇଛି ନା। ତେଣୁ ତାଙ୍କ ୱାଇଫ୍ ପଚାରିଲେ ସେ ବିଲ୍ଡର୍ସରେ କାମ କରନ୍ତି ବୋଲି କୁହନ୍ତି।
କୋଉଠି ତାଙ୍କ ଘର?
ନା, ସେଥିରେ ଆଧାର କାର୍ଡ଼ରେ ଥିଲା ଜଗତସିଂହପୁର।
ଦୀନେଶ କଣ ଆଜ୍ଞା ଟାଇଟେଲ?
ହଁ, ସେ ବିଷୟରେ ଜଣା ନାହିଁ।
ଭଡ଼ା କିଏ ତାଙ୍କ ସ୍ତ୍ରୀ ନେଇଥିଲେ ସେ?
ନାଇଁ, ଦି ଜଣ ଯାକ ରହୁଥିଲେ।
ଆଜ୍ଞା, ଠିକ ଅଛି।
ଆପଣଙ୍କ କଥା କିଏ?
ତାଙ୍କ ୱାଇଫ୍ ହିଁ ଆସିକି କଥାବାର୍ତ୍ତା କରି ଦି ଜଣ ଯାକ ସେମାନେ ଆସିଥିଲେ ନା।
ଠିକ ଅଛି, ଠିକ ଅଛି ଭାଇ।